ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ଦର୍ଶନ ପାଖାପାଖି 8 ଘଣ୍ଟା ପାଖାପାଖି ଦର୍ଶନ ଚାଲିଲାଣି। ତା ଭିତରେ ମଝିରେ 10-15 ମିନିଟ୍ ଲେଖେ ଦର୍ଶନ ବନ୍ଦ ରହୁଛି ନୀତି ଅନୁସାରେ, କିନ୍ତୁ ଶୃଙ୍ଖଳିତ ଲୋକ ଦର୍ଶନ କରୁଛନ୍ତି। ଆଉ ଦର୍ଶନ ଲାଇନ୍ଟା ମଧ୍ୟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଆଉ ଯେହେତୁ ଦର୍ଶନ ଯେଉଁ ଗମ୍ଭୀରା ଭିତରଟା ଛୋଟ ଅଛି, ଲୋକ ବାହାରିବା ପାଇଁ ସାମାନ୍ୟ ଟିକେ ବିଳମ୍ବ ହେଉଛି। ଧୈର୍ଯ୍ୟ ଧରି ଲୋକ ବି ଅପେକ୍ଷା କରିଛନ୍ତି। ଆମେ ଭାବୁଛୁ ଯେଉଁ ଭାଗରେ ବର୍ତ୍ତମାନ ଚାଲିଛି, ଦର୍ଶନ ଶୃଙ୍ଖଳିତ ରହିଲେ ବହୁତ ଭଲରେ ଜାଗର ଯାତ୍ରା ସମ୍ପନ୍ନ ହେବ। ଆଉ ଏଥିପାଇଁ ଆମେ ପ୍ରକୃତ ପ୍ରଥମେ ଭକ୍ତମାନଙ୍କର ସହଯୋଗ ଲୋଡ଼ିବୁ। ତା ଛଡ଼ା ସେବାୟତ, ଆମର ପ୍ରେସ୍ ମିଡ଼ିଆ ବନ୍ଧୁମାନେ ସମସ୍ତେ ସହଯୋଗ କଲେ ଏବଂ ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ରହିଲେ ଜାଗର ଯାତ୍ରା ଶାନ୍ତି ଶୃଙ୍ଖଳା ସମାପନ ହେବ। ଆମେ ଟ୍ରାଫିକ୍ ପାର୍କିଂ ପାଇଁ 15 ପ୍ଲାଟୁନ୍ ଫୋର୍ସ, 2 ଜଣ ଆଡ଼ିସନାଲ୍ SP, 6 ଜଣ DSP, 13 ଜଣ ଇନ୍ସପେକ୍ଟର, 90 ଜଣ SI, 15 platoon force, 100 OR constable, home guard, lady constable, traffic constable ମୁତୟନ କରିଛୁ। ଦୁଇ ସିଫ୍ଟରେ ସେମାନେ ଲାଗିଛନ୍ତି। କାଲି ଭିଡ଼ କମିଲା ଯାଏ ସମସ୍ତେ ଡ୍ୟୁଟିରେ ମୁତୟନ ରହିବେ। ଧନ୍ୟବାଦ। ବେଳେ ବି ସେ ଅଭିଯୋଗ ଆସୁଛି ଯେ ସେବାୟତମାନେ ଲୋକ ନେଇଯାଉଛନ୍ତି ବା VIP କୁଆଡ଼େ ଅଲଗା ବାଟେ ପଶି ଆସୁଛନ୍ତି, ଯେଉଁଥିପାଇଁ ଭକ୍ତ ଲାଇନ୍ରେ ରହୁଛନ୍ତି। ଆମେ ଏଇଟା ଏନସିଓର କରୁଛୁ ଯେମିତି ସେବାୟତ ଏ ଯେଉଁଥିରେ ମେନଲି ଯେଉଁ ସାଧାରଣ ଦର୍ଶନାର୍ଥୀ ଯେଉଁ ଲାଇନ୍ରେ ଅଛନ୍ତି, ତାଙ୍କର ଦର୍ଶନ ଯେମିତି ଜଲ୍ଦି ହୁଏ, ସେମାନେ ଯେମିତି ଅଧିକା ସଂଖ୍ୟାରେ କ୍ଲିଅର୍ ହୁଅନ୍ତି ଆଗେ, ବାକି ତା ଛଡ଼ା ଯାହା ସେବାୟତମାନେ ନେବେ। କିନ୍ତୁ ପ୍ରଥମ କଥା ହେଲା ଆମେ ଚେଷ୍ଟା କରୁଛୁ ଲାଇନ୍ରେ ଥିବା ଲୋକ ଯେଉଁମାନେ ଶୃଙ୍ଖଳିତ ଦର୍ଶନ ପାଇଁ ଲାଇନ୍ରେ ବହୁତ ସମୟ ଛିଡ଼ା ହେଇଛନ୍ତି, ତାଙ୍କୁ କ୍ଲିଅର୍ କରାଯାଉ। ଧନ୍ୟବାଦ।